ବ୍ରହ୍ମା ବିଷ୍ଣୁ ସର୍ବସୟା।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକି। ଯେମିତିକି ଆଜି ହେଉଛି ପବିତ୍ର ମହା ଅଷ୍ଟମୀ, ଆପଣ ସମସ୍ତେ ଜାଣିଛନ୍ତି। ଏଇ ଦୁର୍ଗା ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କର ଏଇ ଯେଉଁ ପୂଜା ଯେତିକି ଦିନ ପୁରା ଭଲସେ କଟୁ। ସମସ୍ତ ପାଗ ବି ଭଲ ଅଛି, ବର୍ଷା ବି ନାହିଁ। ଭୋଗ ହେଲା କି ମା ଆସୁଛନ୍ତି ମାନେ ସମସ୍ତଙ୍କର ମଙ୍ଗଳ କରିକି ଯାଆନ୍ତୁ, ବାସ୍ ଭଗବାନ ପାଖରେ ଏହା ହିଁ ପ୍ରାର୍ଥନା ରହିବ। ତ ଏବେ ସମୟ ହେଇଛି 11ଟା ହେଇଗଲାଣି। ଆମେ ଦୁଇ ଜଣ ବାହାରୁଛୁ, ଏବେ ଯିବା ମନ୍ଦିରକୁ, ସେଠି ଯାଇକି ପୂଜା ଦେବା। ଆଉ ରୁବି ବି ଉପାସ କରିଛନ୍ତି, ମୁଁ ବି ମାନେ ଦର ଉପାସ ଫାର୍ଷ୍ଟ ଟାଇମ୍, ମାନେ ମୁଁ ମାନେ ଯେଇଠି ଭୋକ ଲାଗିବ ଖାଇବି। ତ ଚାଲ ଆରମ୍ଭ କରିବା ଆଜି ଭିଡ଼ିଓ। ଭିଡ଼ିଓ ଭଲ ଲାଗିବ ଲାଇକ୍ ସେୟାର ନିହାତି କରିବେ। ଆମ ଗାଁର କେମିତି ପୂଜା ହେଉଛି ଏଠି ତ ଆମ ଗାଁରେ ଦୁଇଟା ପୂଜା, କଲ୍ୟାଣୀ ଗାଁରେ ଦୁଇଟା ପୂଜା ମୁଁ ଦେଖେଇବି। ଆଜିକା 3 ଦିନ ତ ପୂଜା ଅଛି, ମୁଁ 3 ଦିନ ଯାକ ଭିଡ଼ିଓ ଆସିବ କଣ୍ଟିନ୍ୟୁସଲି, ତ ଭିଡ଼ିଓରେ ରୁହନ୍ତୁ। ଚାଲ ଆରମ୍ଭ କରିବା, ବେଶୀ ଲେଟ୍ କରିବା। ଆମେ ଯାଇକି ସେଠି ପୁଣି ଯାଇକି ପହଞ୍ଚିକି ପୁଣି ଭୋଗ ପତ୍ର ଦିଆଯିବ ସବୁ। ଆମେ କିଛି ସବୁ ରେଡ଼ି କରିକି ସବୁ ରଖା ହେଇଛି, ସେଠି ନେଇକି ଯିବା ଖାଲି। ଆଉ ମୋ ଛୁଆ ମାମାଙ୍କ ପାଖରେ ଅଛି।
ଠାକୁର କତିକି, ଦୁର୍ଗା ଠାକୁର କତିକି।
ଛୁଆ ତାର ସେଠି ମାମା ପାଖରେ ରହିଲା। ବେଶୀ ନା, ମାତ୍ର ଅଧଘଣ୍ଟେ ଯଦି ରହିଯିବ, ଆମେ ଯାଇକି ଫଙ୍କସନ୍ ପଳେଇ ଆସିବା। ଗୋଟେ ବ୍ୟାଗ୍ ଆଣ, ଗୋଟେ ବ୍ୟାଗ୍ ଆଣ, ବ୍ୟାଗ୍ ଏଇଟା ନେବା।
ବ୍ରହ୍ମା ବିଷ୍ଣୁ ସର୍ବସୟା ଦେବତା
ତମ ନା ଜାଣିପାରିବ, ମୋ ନା କୁହ, ତମ ନା ଜାଣିପାରିବେ।
କାର୍ତିକେଶ୍ୱରାୟ ଡମ୍ବରୁବାଦ୍ୟାୟ ମହାକାଳାୟ ନମଃ, ବଟୁକ ଭୈରବାୟ ନମଃ, ଚଣ୍ଡେଶ୍ୱରାୟ ନମଃ, ସର୍ପଭୂଷଣାୟ ନମଃ, ଶ୍ରୀଗଙ୍ଗାଧର ନମଃ, ଶଶିଶେଖରାୟ ନମଃ। ଏତଦେବସ୍ୱେ ଦେବାଦିଦେବ ମହାଦେବ ଦେବତା ମୁଣ୍ଡଳେ ଜଗଦାଧିଷ୍ଠ।
ତ ଏବେ ଆସି ପହଞ୍ଚିଲୁ ଘରେ, ମାନେ 12ଟା ହେଇଗଲା। 11ଟା ବେଳେ ଗଲୁ, 12ଟା ବେଳେ ଆସିଲୁ। ଆମେ 15-20 ମିନିଟ୍ ଆଗରୁ ସରିଲାଣି ଆମର। ଆମେ ଏଠି ଭିଡ଼ିଓ କରୁଥିଲୁ, ଫଟୋ ଏଠି ଉଠାଉଥିଲୁ, ସାରିକି ଏବେ ଆସିଲୁ 12ଟା। ମୁଁ ଦେଖାଯାଉ, ମୋର ତ ବ୍ରତ ତ ମୁଁ ଏଇଠି ବାନ୍ଧିଛି। ତାପରେ ମୋର ତ ଏଇଟା ପ୍ରଥମ ଥର ମା ଦୁର୍ଗାଙ୍କ ପାଇଁ ଉପାସ, ପ୍ରଥମ ଥର। ମାନେ ମାଗିବାର ଏଠି କିଛି ନାହିଁ, ମା ଦୁର୍ଗାଙ୍କୁ ମାଗିବାର କିଛି ନାହିଁ, କାରଣ ଦୁର୍ଗା ପୂଜା ପୂର୍ବରୁ ମା ଦୁର୍ଗା ଆମ ଘରକୁ ଅଲରେଡ଼ି ଆସି ସାରିଛନ୍ତି। ରୁବି ତାଙ୍କର କ'ଣ ମାଗିଛନ୍ତି ନା କ'ଣ ମୁଁ ଜାଣିନି, କିନ୍ତୁ ମୁଁ କିଛି ମାଗିନାହିଁ।
ତ ସମସ୍ତେ ଖୁସିରେ ରଖ, କାରଣ ମୋ ଘରୁ ଆମ ଦୁର୍ଗା ଆମ ଘରୁ ଆସି ସାରିଛନ୍ତି, ତ ମାଗିବାର ଏଠି ଆଉ କିଛି ନାହିଁ। ମାମା ତାର ଯଦି ତାର କିଛି ତାର ମା ତାର ଯଦି ମାଗିଥିବ ମାଗିଥିବ, ନହେଲେ ମାନେ ଆମେ ଦୁର୍ଗାଙ୍କୁ ମା କ'ଣ ମାଗିବା? ଆମ ଘରୁ ତ ଅଲରେଡ଼ି ଦୁର୍ଗା ଆସି ସାରିଛନ୍ତି କିଛି ଦିନ ପୂର୍ବରୁ। ଆମର କିଛି ମାଗିବାର ନାହିଁ ଆଉ। ହଁ, ଏଇଟା ହେଲା କଥା।
ମା ତ ସବୁ ଜାଣିକି ଦଉଛନ୍ତି, ନ ମାଗିବା ଆଗରୁ ସବୁ ମିଳିଯାଉଛି।
ଏବେ ହେଲା ଚିନ୍ତା ମୁଁ କେତେ ପର୍ଯ୍ୟନ୍ତ ଉପାସ ରହିପାରିବି। ସେଥିପାଇଁ ଯାହା ଯାହା ଖାଇବା ମୁଁ ମାନେ ଉପାସରେ ଯାହା ଯାହା ଖାଇ ହେବ ତାକୁ ବ୍ୟବସ୍ଥା କର, ମୁଁ ଖାଇବି। ତୁମେ ଖାଇଦେଲ? ହୁଁ, ଖାଇଦିଅ, କାରଣ ଛୋଟ ଛୁଆ ନା, କେତେ ସମୟ ଉପାସ କିଏ କ'ଣ ଖାଉ ଟିକା? ଏଇ କଦଳୀ, ଛେନା, ସର ନା କିସ? ତମେ ଖାଅ, ତମେ ଖାଅ, ତମେ ଖାଇସାର। ଖାଇସାରିଲା ପରେ ଇଏ ପାଗଳିକି ଧରିବ, ତାପରେ ମୁଁ ଖାଇବି। ହେଲା, ଖାଇଦିଅ। ଛୋଟ ଛୁଆ ନା, ଛୋଟ ଛୁଆ ପାଇଁ ଏଥିରେ କିଛି ନାହିଁ। ଛୋଟ ଛୁଆ ନଥାନ୍ତା, ପୁରା ନିଢ଼ାଳ ଉପାସ କର, କିଛି ଟେନସନ୍ ନାହିଁ। ଛୋଟ ଛୁଆ ଅଛି ମାନେ ତୋର କିଛି ନିୟମ ନିଷ୍ଠା ନାହିଁ। ଅକାଳେ ଅକାଳେ ନିୟମ ନାସ୍ତି କଥାରେ ଅଛି। ତମେ ଖାଇଦିଅ, କିଛି ଟେନସନ୍ ନାହିଁ। ରୁବି ପ୍ରଥମେ ଖାଇଦିଅ, ତାପରେ ଯାଇ ମୁଁ ଖାଇବି। କୁଶ ତା ଆକ୍ସନ୍ ସବୁ ମାନିବାକୁ ପଡ଼ିବ। ଏଇ କୁନ୍ଥେଇ ଯୋଉ ବୋଲି ହଗି ଦବ ସବୁ, କାରଣ ଛୋଟ ଛୁଆ ନା, ଛୋଟ ଛୁଆ। ମୁଁ କାଲି ମୁଁ ଯେବେଠୁ ରୁବି କହିଲେଣି ଯେ ମୁଁ ଦୁର୍ଗା ଉପାସ କରିବି, ସେବେଠୁ ମୁଁ ଖାଇଦିଏ ଖାଇଦିଏ, ଯାହା ଖର୍ଚ୍ଚ କର, ବଟ୍ ଯାହା ଯାହା ଖାଇବାର ଅଛି କୁହ, ମୁଁ ଆଣିଦେବି, ବଟ୍ ଖାଇଦିଏ। କାରଣ ଛୋଟ ଛୁଆ ଉପାସ କରି କେତେ ସମୟ ଖାଇବ? ଖାଇବାଟା ସମସ୍ତେ, କେବଳ ରୁବି ନୁହେଁ, ଯେତେ ସବୁ ଯେଉଁ ଯେଉଁ ଭଉଣୀମାନଙ୍କର ବା ଭାଉଜମାନଙ୍କର ସବୁ ଛୋଟ ଛୁଆ ଅଛି, ସେମାନେ ଖାଇଦେବାଟା ବେଟର୍ ହେବ। ମା ଦୁର୍ଗା ଜାଣିନାହାନ୍ତି ନା କ'ଣ କ'ଣ ପରିସ୍ଥିତି କ'ଣ ଅଛି ନ ଅଛି। ପୁରୀ ଆଉ କ'ଣ? ପୁରୀ ଆଉ କି ତରକାରୀ?
ଆଉ ସିଝା।
ପୁରୀ ସହିତ ସିଝା। ବେଇଜ୍ଜତି, ଦୁର୍ଗା ପୂଜାଟା ବେକାର କରିଦେଲା। ତ ଏବେ ଟାଇମ୍ ହେଇଛି 5ଟା। ମୁଁ ଯାଇକି ନେଇକି ଆସିଲି ଭୋଗପତ୍ରୀ। ଦେଖିବା, ବସିକି ଖାଇବା, କ'ଣ କ'ଣ ସବୁ ଭୋଗ ଅଛି ଖାଇବା। ମାନେ ଏଇଗୁଡ଼ାକ ଅଛି, ଖାଇଦେବି। କୋଳି କାହିଁ? କୋଳି ଏଇ। ଖାଉନ।
ମୁଁ କାନ୍ଦିଆ ଖାଇଯାଉଛି। ଭୋକ ଲାଗିଛି?
ଆଉ ଖାଇ ଭୋକ ଲାଗିନି ନା, ଆଉ ଖାଇବା ନ ଖାଇଲେ ପେଟ କହିବା ଆଜି ଖାଉନି।
ଓହୋ, ପେଟ କହିବ।
ପେଟ କହିବ କାହିଁ ଖାଉନି। ତ ଏବେ ଟାଇମ୍ ହେଇଛି ମାନେ 6:30 ହେଇଛି। ମାମାକୁ ନେଇକି ସେଠି ମଣ୍ଡପ ନେଇ ଛାଡ଼ି ଆଇଛି। ଝୁଣା ଜଣା ହବ, ଅଧଘଣ୍ଟା ପରେ ଝୁଣା ଜଣା ହବ। ଆମେ ଖାଇଦେଇକି ଦିଟା ଯାଇକି ଆଉ ଦୂର ତେବେ ଯାଇପାରିବେନି, ଛୋଟ ଛୁଆ। ନାଇଁ ନାଇଁ ନାଇଁ, ରାତିରେ ଯିବାର ନାହିଁ।
ଦିନରେ ହେଇଥିଲେ ଯାଇଥାନ୍ତି।
କାଲି ଦିନରେ ନେଇକି ଆମ ଶ୍ରାବଣ ନେଇ ବୁଲି ଆଣିବା ଦିନରେ। କି କାକି?
ହଁ, ନା ନା।
କଲ୍ୟାଣୀ ଯିବନି?
ନା, ମୁଁ ଯିବିନି।
ହୁଁ, ଯିବନି ମାନେ 4ଟା ଯିବା, ସନ୍ଧ୍ୟା ହଉ ପଳେଇ ଆସିବା। ଆଉ ନାଇଟ୍ ରେ ଦେଖିବା।
ଦେଖିବା, କାଲି ବେଳେ ହଉ। କାଲି ଦେହ କେମିତି ରହୁଛି ଦେଖିକି ଯିବା।
ମାନେ ମୋ ଝିଅ ଫାଷ୍ଟ ବର୍ଷ ଦୁର୍ଗା ପୂଜା ଯିବ ନାହିଁ ଦେଖିତେ।
ବାବାଲୋ। ହଉ, ଯିବା ଆଉ।
ତାକୁ ବଡ଼ ନେଇକି ଶିଖେଇବ ଯେ ତୁ ଯେ ବର୍ଷ ଜନ୍ମ ହେଲୁ ସେ ବର୍ଷ ଯାଇନୁ, ତା ପର ବର୍ଷ ହବ ଯାଇଛୁ, ସେ ଆରମ୍ଭରୁ ଯାଉ।
ହଉ ଆଉ।
ହୁଁ।
ମାଆଙ୍କର ଚମତ୍କାର। ମାଆଙ୍କ ଚମତ୍କାର ଆକ୍ଚୁଆଲି ହେଉଛି କ'ଣ, ଯେତେବେଳେ ଝୁଣା, ଯେତେବେଳେ ମାନେ ଝୁଣା ଜଳା ହେଉଥିବ, ତାହେଲେ ଲକ୍ଷ୍ୟ କରିଥିବେ ସବୁ ଧୂଆଁ ପୁରା ମାଆଙ୍କ ପାଖକୁ ଯାଉଥିବ, ଟୋଟାଲ ବାହାରକୁ ଆସୁନଥିବ। ଏଇଟା ଗୋଟେ ମାଆଙ୍କ ଚମତ୍କାର, ଯେଉଁଟାକି ଦେଖିବାକୁ ପ୍ରତ୍ୟେକ ଆମକୁ ଭଲ ଲାଗେ।
ଯଜମାନ ପୂଜା ସଫଳ।
ଏଟା ଗୋଟେ ମଣ୍ଡପ, ଆଉ ଗୋଟେ ମଣ୍ଡପ ଏପଟେ।
ବ୍ରହ୍ମଣି ବ୍ରହ୍ମଣି ବ୍ରହ୍ମା ବ୍ରହ୍ମଯଜ୍ଞ ସୁନିଶ୍ଚଳ ଅକ୍ଷମାଳା ଧର୍ମଦେବ ଧ୍ରୁବସୂଚନାସ୍ତୁତେ
ଆମ ଗାଁରେ ଦିଟା ମଣ୍ଡପ ପୂଜା ହୁଏ। ସେଟା ଗୋଟେ, ସେଟା ବି ଯେଠି ଝୁଣା ଜଳା ହଉଥିଲା, ସେଟା ତା ପାଖକୁ ଆଉ ଗୋଟେ। ସେ ଖାଉଥିଲା। ଟିପୁ ଭାଇ ଦୋକାନ କରିଛି ଏଠି, ଭିତରେ ଗଳିକି ଦୋକାନ କରୁଛି ଟିପୁ ଭାଇ, ଏ ଭାଇ ତ ସାଙ୍ଗ। ଏଠି ତ ସଜେଇଛନ୍ତି। ଏଠି ବି ଏବେ ପଡୁଥିଲା ବୋଧେ ବଳି। ଏଠି ଫାଙ୍କା ହୁଏ, ସେଠି ଭିଡ଼ ହୁଏ। ଶେଷ। ବଳିଆଇ, ବଳିଆଇ ତ ପୁରା ବ୍ରାହ୍ମଣ ଗେଟଅପରେ। ବଳିଆଇ, ବଳିଆଇ, ଏ ବଳିଆଇ, ଗେଟଅପ୍ ମାନତେ ପଡ଼ିବ।